ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହରି ପ୍ଲସ୍ ଆକାଶ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଏଟା ହେଉଛି ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର। ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ମହାପ୍ରଭୁ କେମିତି ବସୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବ୍ଲଗ୍କୁ ସ୍କିପ୍ କରିବେନି ଜମାରୁ, ଫୁଲ୍ ଦେଖିବେ ଭିଡ଼ିଓ। ଦେଖିଲେ କେଉଁ ମନ୍ଦିର କେଉଁ ସାଇଡ଼୍ରେ ଅଛି, କ'ଣ ଅଛି, ସବୁ ବୁଝିପାରିବେ। ଚାଲନ୍ତୁ ଭିତରକୁ ଯିବା। ଏଟା ହେଉଛି ଭୋଗ ସାମଗ୍ରୀ ମିଳେ, ଭୋଗ ଦୋକାନ। ଭୋଗ ସାମଗ୍ରୀ ମିଳେ ଏଠାରେ ସବୁ। ଧୂପ, ଦୀପ, ପୂଜାରେ ଯେତିକି ସାମଗ୍ରୀ, ପୂଜା ସାମଗ୍ରୀ ମିଳେ, ଭୋଗ ଦୋକାନ। ଏଠି ବହୁତ ସାରା ଡୋରି ବନ୍ଧା ଯାଇଛି, ଦେଖିପାରିବେ। ଯାହାର ମନସ୍କାମନା ପୂରଣ କରିବା ପାଇଁ ପୂରଣ ହେଇସାରିଛି କିମ୍ବା ପୂରଣ ହେଇସାରିଛି, ଡୋରି ବନ୍ଧା ଯାଇଛି ସବୁ କିଛିରେ ମାନସିକରେ। ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଫ୍ୟାମିଲି ସାଙ୍ଗରେ ବୁଲିବାକୁ ଆସିପାରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରନ୍ତି। ଏଠି ହେଉଛି ମା ବିମଳାଙ୍କ ମନ୍ଦିର। ମା ବିମଳାଙ୍କୁ ଏବେ ଦର୍ଶନ କରିପାରିବେ। ବସିଛନ୍ତି ମା ବିମଳା। ମା ବିମଳାଙ୍କ ମନ୍ଦିର। ଆପଣମାନଙ୍କୁ ପସନ୍ଦ ଆସିବ। ଜମାରୁ ଭିଡ଼ିଓ ଦେଖି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆପଣମାନଙ୍କୁ ଫୁଲ୍ ଦେଖିବାର ମଜା ଆସିଯିବ ଏ ବି ଭିଡ଼ିଓ। ଏଠି ମା ପଞ୍ଚଶକ୍ତି ବସିଛନ୍ତି। ମା ପଞ୍ଚଶକ୍ତି ଦେଖିପାରିବେ। ଏଠି କୌଣସି ପୂଜା ପର୍ବ ଚାଲିଥିଲା ବୋଧେ। ବହୁତ ସାରା ଭକ୍ତ ଅଛନ୍ତି, ଭିଡ଼ିଓ ବି ପୋଷ୍ଟ କରୁଛନ୍ତି, ଭିଡ଼ିଓ ବି ନେଉଛନ୍ତି। ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଭଲ ଲାଗିବ। ଜମାରୁ ବି ସ୍କିପ୍ କରିବେନି। ଏଟା ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ମହାମାତା ମହାଲକ୍ଷ୍ମୀ ବସିଛନ୍ତି, ଦେଖିପାରିବେ। ମହାଲକ୍ଷ୍ମୀ ବସିଛନ୍ତି, ମାତା ମହାଲକ୍ଷ୍ମୀଙ୍କ ମନ୍ଦିର। ବହୁତ ଫୁଲର ଗାର୍ଡେନ ହେଇଛି, ବହୁତ ପସନ୍ଦ ଆସିଯିବ ଆପଣମାନଙ୍କୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ମହାପ୍ରଭୁଙ୍କ ଦର୍ଶନ କରିବା। ଏଟା ହେଉଛି 22 ପାହାଚ। ମହାପ୍ରଭୁଙ୍କ ଦର୍ଶନ କରିବା। ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କି ଜୟ। ଜଗନ୍ନାଥକୁ ଯେଉଁମାନେ ଭଲ ପାଉଥିବେ ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ରଭୁ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବସିଛନ୍ତି, ଦେଖିପାରିବେ। ଏଟା ଦେଖନ୍ତୁ କୈବଲ୍ୟ ମଣ୍ଡପ।
ଏଠି ପାର୍ଟି ଫାର୍ଟି ଫଙ୍କସନ୍ କିମ୍ବା ଭଗବାନଙ୍କ ପୂଜା ଆରାଧନା ପାଇଁ, ପ୍ରବଚନ ପାଇଁ ମଣ୍ଡପଟା ଦେଖନ୍ତୁ, କୈବଲ୍ୟ ମଣ୍ଡପ। ଭଗବାନଙ୍କର ପୂଜା ଆରାଧନା ସାଇତ ହୁଏ, ପ୍ରବଚନ ଦିଆଯାଏ। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, ସୁନ୍ଦର ଲାଗିବ। ଫୁଲର ଗାର୍ଡେନ ହିସାବରେ ସଜେଇଛନ୍ତି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଯିବ। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ ମନ୍ଦିର। ଆପଣମାନେ ଫ୍ୟାମିଲିଙ୍କ ସାଙ୍ଗରେ ଆରାମସେ ବୁଲିବାକୁ ଆସିପାରିବେ। ବହୁତ ଖୁବସୁରତ ଜାଗା ମନ୍ଦିର ଭଗବାନଙ୍କର। ଏଠି ଦେଖନ୍ତୁ ହାତୀ, ଦି ସାଇଡ଼ରେ ଦିଟା ହାତୀ ଅଛି। ଏପଟ ସାଇଡ଼ରେ ରଥ ସାମଗ୍ରୀ ସବୁ ଅଛି। ରଥରେ ରଥ କାଠ, ରଥ ଦଉଡ଼ି ସବୁ କିଛି ଅଛି। ରଥ ଦିନ ରଥ ଟଣାଯାଏ, ବାହୁଡ଼ା ଦିନ ବାହୁଡ଼ା ହୁଏ। ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିବ। ବହୁତ ଶାନ୍ତ ଏରିଆ, ବହୁତ ଶାନ୍ତଶିଷ୍ଟ ଏରିଆ। କିଛି ଭକ୍ତ ବସିଛନ୍ତି। ମନ୍ଦିରର ମେନ୍ ଗେଟ୍କୁ ଯିବା, ଦେଖିବା କୋଉଭଳି ମନ୍ଦିରର ମେନ୍ ଗେଟ୍ ବନାଯାଇଛି। ଡେଫିନେଟଲି ଆପଣଙ୍କୁ ଏ ଗାର୍ଡ଼େନ୍ ଦେଖିଲେ ଫୁଲରେ ଖୁସି ଲାଗୁଛି, ଆପଣମାନଙ୍କୁ ଖୁସି ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଡେଫିନେଟଲି ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି।
ଆଜି ତାର ସେକେଣ୍ଡ ସଟରଡେ ବା।
ପ୍ରଭୁଙ୍କର ପୂର୍ବ ଦ୍ୱାର, ସିଂହ ଦ୍ୱାର, ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଅଛି ଦେଖନ୍ତୁ। ମହାପ୍ରଭୁଙ୍କର ସିଂହଦ୍ୱାର। ମହାପ୍ରଭୁ।